ହିନ୍ଦୁ ଧାର୍ମିକ ଗ୍ରନ୍ଥକୁ ପ୍ରକାଶ କରୁଥିବା ଗୋରଖପୁରର ଗୀତା ପ୍ରେସକୁ ସମ୍ମାନିତ କରାଯାଇଛି। 2021 ବର୍ଷ ପାଇଁ ବାର୍ଷିକ ଗାନ୍ଧୀ ଶାନ୍ତି ପୁରସ୍କାରରେ ଗୀତା ପ୍ରେସକୁ ସମ୍ମାନିତ କରିଛନ୍ତି କେନ୍ଦ୍ର ସରକାର। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଟ୍ୱିଟ୍ରେ ପ୍ରକାଶକକୁ ପ୍ରଶଂସା କରି କହିଛନ୍ତି ଯେ ଲୋକଙ୍କ ମଧ୍ୟରେ ସାମାଜିକ ତଥା ସାଂସ୍କୃତିକ ପରିବର୍ତ୍ତନକୁ ଆଗକୁ ନେବା ଦିଗରେ ଗୀତା ପ୍ରେସ୍ ଗତ 100 ବର୍ଷ ମଧ୍ୟରେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଗୀତା ପ୍ରେସ୍ ଗୋରଖପୁରକୁ ଗାନ୍ଧୀ ଶାନ୍ତି ପୁରସ୍କାର 2021 ପ୍ରଦାନ କରାଯାଇଥିବାରୁ ମୁଁ ଅଭିନନ୍ଦନ ଜଣାଉଛି। 1995ରେ ଏମ୍.କେ. ଗାନ୍ଧୀଙ୍କ 125ତମ ଜନ୍ମବାର୍ଷିକୀ ଅବସରରେ ପ୍ରତିଷ୍ଠିତ ହୋଇଥିବା ଏହି ପୁରସ୍କାରରେ ରହିଛି 1 କୋଟି ଟଙ୍କା, ଏକ ଉଦ୍ଧୃତି, ପ୍ଲେକ୍ ଏବଂ ଏକ ସୁନ୍ଦର ପାରମ୍ପରିକ ହସ୍ତତନ୍ତ୍ର ସାମଗ୍ରୀ। ସେପଟେ ସମ୍ମାନିତ ହେବା ପରେ ଗୀତା ପ୍ରେସ୍ର ମ୍ୟାନେଜର ଲାଲମାନି ତିୱାରୀ କହିଛନ୍ତି ଯେ ଏହି ପୁରସ୍କାର ସେମାନଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ, କିନ୍ତୁ ସେମାନେ ନଗଦ ପୁରସ୍କାର ରାଶି ଗ୍ରହଣ କରିବେ ନାହିଁ। ଏହା ଆମର ନୀତି ହୋଇଥିବାରୁ ଆମେ କୌଣସି ପ୍ରକାର ଦାନ ଗ୍ରହଣ କରିବାକୁ ମନା କରିଛୁ। ତଥାପି ଏହାର ସମ୍ମାନ ପାଇଁ ଆମେ ନିଶ୍ଚିତ ଭାବରେ ପୁରସ୍କାର ଗ୍ରହଣ କରିବୁ। ଗାନ୍ଧୀ ଶାନ୍ତି ପୁରସ୍କାର 2021 ଗୀତା ପ୍ରେସକୁ ପ୍ରଦାନ କରାଯାଇଛି। ଏହି ପୁରସ୍କାର ପାଇଁ ଆମେ ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଉଛୁ। ଗୀତା ପ୍ରେସ୍ 1923 ମସିହାରେ ପ୍ରତିଷ୍ଠା ହେବା ପରଠାରୁ କୋଟି କୋଟି ହିନ୍ଦୁ ଧାର୍ମିକ ପୁସ୍ତକ ପ୍ରକାଶ କରି ବିକ୍ରି କରିଥିଲା। ସେପଟେ ଗୀତା ପ୍ରେସକୁ ଏହି ପୁରସ୍କାର ଦିଆଯିବା ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ, କଂଗ୍ରେସର କେରଳ ୟୁନିଟ୍ ଏବଂ ରାଷ୍ଟ୍ରୀୟ ଜନତା ଦଳର ସାଂସଦ ମନୋଜ ଝା ଗୀତା ପ୍ରେସକୁ ପୁରସ୍କୃତ କରାଯିବା ନେଇ ସମାଲୋଚନା କରିଛନ୍ତି। Bureau report, mobile news 24/7।